କପଡ଼ା ଦୋକାନୀ ପୁଅ ଆଇ.ଏ.ଏସ୍.। ଘରକୁ ଘର ସବୁ ଲାଗି ରହିଥାଏ। ଖୁନ୍ଦି ଖୁନ୍ଦି ହୋଇ ଅନେକ ଲୋକ ସେଠାରେ ଚଳପ୍ରଚଳ କରୁଥାନ୍ତି। କୁଢ଼ କୁଢ଼ ଆବର୍ଜନା, ଖାଲୁଆ ଅପନ୍ତରା ଜାଗା, ମଶା ଡାଉଁଶଙ୍କ ପାଇଁ ଉତ୍କୃଷ୍ଟ ବାସସ୍ଥଳୀ। ସବୁବେଳେ ରାସ୍ତାଘାଟ ସନ୍ତସନ୍ତିଆ ରହେ। ଶୀତଦିନେ ବୁଜୁର ଲୋକମାନେ ରାସ୍ତା କଡ଼ରେ ଡାହି ଲଗାଇ ନିଆଁ ପିଅନ୍ତି। ଛେଳି ମଇଁଷି ସବୁ ରାସ୍ତାରେ ବନ୍ଧା ହୋଇଥାନ୍ତି ବା ବୁଲୁଥାନ୍ତି। ଅଗଣାରେ କୁକୁଡ଼ା ଚରୁଥାଏ। ଚାରିଆଡ଼େ କାଣ୍ଡି କାଣ୍ଡି ଆସବାବପତ୍ର ଘେରା ବସ୍ତି। ସହରତଳି ଅଞ୍ଚଳ। ଗାଁଟିର ନାଁ ନହରପାଟଣା। ଆଜିଯାଏଁ ଗାଁରୁ ପାଠ ପଢ଼ି କେହି ଗୋଟିଏ ମଣିଷ ହୋଇନାହିଁ। ଭଙ୍ଗା ଲୁହା ଲତା ଓ ଟିଣ ବିକି ବା ବୋତଲ ଜାରି କଟାଇ ଅଧିକାଂଶ ଲୋକ ଚଳିଯାଆନ୍ତି। କେହି କେହି ଅଡ଼ୁଆ ବାଳ ଓ ସୁନପାମ୍ପୁଡ଼ି ବିକି ବା ଫେରି କରି ଗୁଜୁରାଣ ମେଣ୍ଟାନ୍ତି। ସେଇଠି ତାବରେଜ ପରିବାରର କ୍ଷୁଦ୍ର ସାମ୍ରାଜ୍ୟ। ତବରେଜ ପରିବାରରେ ରାଜା ନବମତମ ଶିଶୁ ସନ୍ତାନ। ତଳେ ଉପରେ କି ଆହୁରି 13 ଜଣ ଭାଇ ଭଉଣୀ। ଖୁବ୍ ବଡ଼ ପରିବାର। ଚାଚା ଓ ଚାଚୀ ମଧ୍ୟ ଅଛନ୍ତି, ଦାଦା ନାନୀ ବି। ରୋଷେଇ ଶାଳଟି ବଡ଼, ମାନେ ଖୁବ୍ ବଡ଼। ବଡ଼ ବଡ଼ ହଣ୍ଡାରେ ଭାତ ବସେ, ନହେଲେ କାହାକୁ ପାଇବ ତ କାହାକୁ ନାହିଁ। ତବରେଜ ସାହେବ ଯେ ରୋଜଗାର ନ କରନ୍ତି ତାହା ନୁହେଁ, ତେବେ ତାଙ୍କ ଆର୍ଥିକ ଉପାର୍ଜନ ଏଡ଼େ ବଡ଼ ପରିବାର ନିକଟରେ ସବୁ ଲୁଟିଯାଏ। ତେଣୁ ସମସ୍ତଙ୍କୁ ପାଠଶାଠ ପଢ଼ାଇ ଶିକ୍ଷିତ କରିବା ସହଜ କଥା ନୁହେଁ, ପରନ୍ତୁ ଅନେକ କଷ୍ଟସାଧ୍ୟ। ତେଣୁ ପିଲାମାନେ ପ୍ରାୟତଃ ମୂର୍ଖ ବା ଅର୍ଦ୍ଧଶିକ୍ଷିତ। ସେଇ ସେମିତିକା କାମ ଚଳିଯାଏ। ତାଙ୍କର ଗୋଟିଏ କପଡ଼ା ଦୋକାନ ଅଛି। ସେହି ତବରେଜ ପରିବାରର ଏକମାତ୍ର ଅନ୍ନ ସଂସ୍ଥାନ। ପୂର୍ବେ ତ ରାସ୍ତାଘାଟ ଓ ଗମନାଗମନର ଏତେଟା ସୁବିଧା ସୁଯୋଗ କିଛି ନଥିଲା। ତେଣୁ ବଳଦ ଗାଡ଼ିରେ ସୁଦୂର ବଙ୍ଗୋପ ସହର କଲିକତାରୁ ସାମାନପାତି ଓ କପଡ଼ା ଗାଣ୍ଠି ସବୁ ଆସୁଥିଲା। କିଛି ପିଲା ସେଇଥିରେ ଲାଗି ରହୁଥିଲେ। ବାଟରେ ଚୌର୍ଯ୍ୟ ଭୟ ପ୍ରବଳ ରହେ। ଜଙ୍ଘା ଜଙ୍ଘା ଟୋକା ଚାରି ଛଅଟା ସାଥିରେ ନ ରହିଲେ ଚୋରି ହୋଇଯିବାର ଭୟ ଥାଏ। ତେଣୁ ଏକ ଜ୍ଞାନ ଲୋକ ବଳର ବେପାର। ଲୋକ ବାକ ନଥିଲେ ବେପାର ବାଣିଜ୍ୟ କରିବା ଭାରି ମୁସ୍କିଲ। ଆଉ କେତେଟା ପିଲା ମେଳା ଉତ୍ସବକୁ କପଡ଼ାପତ୍ର ବୋହି ନେଇ ବିକ୍ରି ବଟା କରନ୍ତି। ତବରେଜ ସାହେବ କେବଳ ସହରସ୍ଥିତ ମୁଖ୍ୟ ଦୋକାନ ଓ ଗୋଦାମ ଗୃହ ଗୋଟିଏ ଯୋଡ଼ିଏ ପିଲାଙ୍କୁ ନେଇ ସମ୍ଭାଳନ୍ତି। ଯେଉଁ ପିଲାଟିର ହାତ ମୁଣ୍ଡକୁ ପାଇ ଯାଉଥିଲା, ସେ ବାହାସାହା ହୋଇ ଧୀରେ ଧୀରେ ପରିବାରଠାରୁ ସମ୍ପୂର୍ଣ୍ଣ ଛିନ୍ନ କରି ନିଜ ସଂସାର ନିଜେ ଦେଖୁଥାଏ। ଫଳରେ ବାପାଙ୍କର ଦୁଃଖ କୌଣସି ଲାଘବ ହେଉନଥାଏ। ଓଲଟି ବରଂ ତାର ଆର୍ଥିକ ମେରୁଦଣ୍ଡ ଆହୁରି ଭାଙ୍ଗି ପଡ଼ୁଥାଏ। ତାର ଅବସ୍ଥା ଦିନକୁ ଦିନ ଶୋଚନୀୟ ହୋଇ ପଡ଼ୁଥାଏ। ଯେତେ ରୋଜଗାର କଲେ ମଧ୍ୟ ଜନ ସମୁଦାୟର ଏ ବିରାଟ ଭାଗରେ ସବୁ ସୁଫଳକୁ ଖାଇ ଯାଉଥାନ୍ତି। ମଥା ଉପରେ ଅହରହ ବିରାଟ ପରିବାରର ବୋଝ, ଆର୍ଥିକ ଦୁର୍ଦ୍ଦଶା ହେତୁ କାହାରି ଶିକ୍ଷା ଦୀକ୍ଷା ଏତେ ନଥିଲା। ସେହି ପରିବାରରେ ରାଜର ଜନ୍, ଯିଏକି ପିଲାଟି ବେଳୁ ବଡ଼ ମେଧାବୀ, ଶିକ୍ଷା ବୃତ୍ତି ପାଇଛି। ତାର ନିଶା ଓ ପେଶା ହିଁ ସେହି ପାଠ। ମାଇନର ଖଣ୍ଡିଏ ପାସ୍ କରିଗଲା ପରେ ଆଉ ତାକୁ ଆଗକୁ ପଢ଼ିବାକୁ ବାପା ମାଆଙ୍କର ସାହସ ନଥିଲା। ସମସ୍ତେ ନାରାଜ। କିନ୍ତୁ ପାଖ ଘରର ପିଲା ପଢ଼ୁଥିବାର ଦେଖି ଓ ଅନ୍ୟମାନଙ୍କର କ'ଣ କରୁଛୁ ପରି ପ୍ରଶ୍ନରେ ବିବ୍ରତ ହୋଇ ନିଜକୁ ପାଠୁଆ ବୋଲି ପ୍ରମାଣିତ କରିବାକୁ ଯାଇ ପିଲାଟି ଜିଦ୍ କଲା ଯେ ସିଏ ବି ଅନ୍ୟମାନଙ୍କ ପରି ପାଠ ପଢ଼ିବ, ସମାଜରେ ଜଣେ ହୋଇ ଛିଡ଼ା ହେବ। ତାର କଥାକୁ ସିନା ସମସ୍ତେ ହସରେ ଉଡ଼େଇ ଦିଅନ୍ତି, ହେଲେ ତାର ଆଗ୍ରହ ଦେଖି ଅବୁ ତାକୁ ହାଇସ୍କୁଲରେ ଆଡ଼ମିସନ୍ କରିଦେଇ ବହିପତ୍ର କିଣିଦେଲେ। ଲୋକ ବଳ ଦରକାର ପଡ଼ିବାରୁ ସେ ଆଉ ସ୍କୁଲ ଯାଇପାରେ ନାହିଁ। ହେଲେ ଘରୋଇ ଭାବେ ପଢ଼ି ସେ ଯାଇ ପରୀକ୍ଷା କେବଳ ଦେଇ ଆସୁଥାଏ। ଅବୁର ତାଗିଦ ମାନି ଦିନବେଳେ ଦୋକାନ ଚଳାଏ ଓ ଜିନିଷପାତି ବିକ୍ରିବଟା କରେ। ସମୟ ପାଇଲେ ବହି ଲେଉଟାଏ। ନିୟମିତ ବିଦ୍ୟାଳୟକୁ ଆସୁନଥିବାରୁ ଶ୍ରେଣୀ ଶିକ୍ଷକ ଓ ଶ୍ରେଣୀ ସାଙ୍ଗ କେହି ତାଙ୍କୁ ଭଲକି ଚିହ୍ନି ନାହାନ୍ତି। ମାଟ୍ରିକ ପରୀକ୍ଷା 2 ମାସ ଅଛି। ସେ ବାପାଙ୍କୁ କହି ସ୍କୁଲ ଗଲା। ସାର୍ଙ୍କୁ ନେହୁରା ହେଲା।
ତାଙ୍କୁ ଟିକିଏ ଟ୍ୟୁସନ୍ କରି ପାଠ ବୁଝେଇ ଦେବାକୁ। ହେଲେ କେହି ଗୁରୁଜୀ ରାଜି ହେଲେ ନାହିଁ। କହିଲେ, ତୁ ମୂର୍ଖଟା, ପାଠଶାଠ କିଛି ପଢ଼ିନାହୁଁ, ତୋତେ 2 ମାସରେ କେମିତି ପଢ଼େଇ ପାସ୍ କରେଇବୁ? ତୋତେ ପାଠ ପଢ଼େଇ ଖାଲି ବଦନାମ ହେବା ବ୍ୟତୀତ କିଛି ଭଲ ହେବ ନାହିଁ। ବରଂ ତୁ ଯା, ପରୀକ୍ଷା ଏ ବର୍ଷ ଦେନି। ଏ କଥା ଶୁଣି ପିଲାଟିର ମନ ଗଭୀର ଦୁଃଖରେ ଭାଙ୍ଗି ଯାଇଥିଲା। ତଥାପି ହିମ୍ମତ ହାରିଲା ନାହିଁ। ମନରେ ସାହସ ବାନ୍ଧିଲା। ନିଜ ଭିତରେ ଛୁପି ରହିଥିବା ଗଭୀର ଅଧ୍ୟବସାୟର ନିଶା ତା ମନ ଓ ପ୍ରାଣକୁ ଏକ କରି ପାଠ ପଢ଼ାରେ ପ୍ରଲୁବ୍ଧ କରି ରଖିଲା। ସେ ଦିନରେ ଦୋକାନ ସମ୍ଭାଳେ ଓ ରାତିରେ ଅନିଦ୍ରା ରହି ପାଠ ପଢ଼େ। କେତେବେଳେ କେମିତି ଉପର କ୍ଲାସରେ ପଢ଼ୁଥିବା କେଉଁ ବଡ଼ ଭାଇ ଓ ଚିହ୍ନାଜଣା ଲୋକଙ୍କୁ ପାଠ ପଚାରି ହୁଏ। କିଛି ସାହାଯ୍ୟ ନ ପାଇଲେ ଗାଇଡ଼ର ସାହାଯ୍ୟ ନିଏ। ନିଜକୁ ନିଜେ ବାରମ୍ବାର କସରତ କରି ଜଟିଳ ଗଣିତର ସରଳ ସମାଧାନ ପାଇଁ ଉପାୟ ଚିନ୍ତା କରେ ବା କେଉଁ ସାଙ୍ଗକୁ ପଚାରି ବୁଝି ନେଉଥାଏ। କଠୋର ପରିଶ୍ରମ ଓ ଅନିଦ୍ରା ଦୋଷ ଯୋଗୁଁ ପରୀକ୍ଷା ବେଳକୁ ତାର ଦେହ ଖରାପ ହୋଇଯାଇଥିଲା। ପ୍ରଚଣ୍ଡ ଥଣ୍ଡା ଓ ଦେହରେ ତାତି। ତଥାପି ଧୈର୍ଯ୍ୟର ସହ ସେ ସବୁ ପରୀକ୍ଷା ଦେଇ ଚାଲିଥାଏ, ଗୋଟାଏ ପରେ ଗୋଟାଏ। ଘରକୁ ଫେରିବା ପରେ ମମି ପଚାରିଲେ କହେ, ସବୁ ଲେଖିଛି। ରେଜଲ୍ଟ ବାହାରିଲା ବେଳକୁ ଶ୍ରେଣୀରେ ଅଧିକାଂଶ ପିଲା ଫେଲ୍। ଯେଉଁ ଅଳ୍ପ କେତେକ ପିଲା ସଫଳତା ପାଇଥାନ୍ତି, ସେମାନଙ୍କର ବି ସେଇ ମାର୍କ ନାହିଁ। ଖାଲି ଜଣେ ଭୁଟୁ ବୋଲି କେହି ପୂରା ଜିଲ୍ଲାରେ ଟପର ହୋଇଛି। ହେଲେ ପିଲାଟି କିଏ କେହି ସଠିକ୍ ଭାବରେ ଚିହ୍ନି ପାରୁନାହାନ୍ତି। ସାର୍ କେତେ ଲୋକଙ୍କ ହାତରେ ଖବର ଦେଲେଣି, ହେଲେ କେହି କିଛି ସଠିକ୍ କହିପାରୁନାହାନ୍ତି। ରାଜାର ସାଙ୍ଗମାନେ ବି କହିଲେ, ରାଜା, ତୁ ଫେଲ୍ ହେଇଛୁ, ତୋ ନାଁ ଲିଷ୍ଟରେ ବାହାରି ନାହିଁ। ରାଜାର ବି ମନ ଦୁଃଖ। ଭରସି ସାହସ କରି କାହାକୁ କିଛି ପଚାରି ପାରୁନାହିଁ। ଶେଷରେ 4-8 ଦିନ ଗଡ଼ିଗଲା ପରେ ଯାଇ ହେଡ଼୍ ସାର୍ଙ୍କୁ ଦେଖାକଲା। କହିଲେ, ସାର୍, ମୁଁ ସବୁ ଲେଖିଥିଲି, କେମିତି ଫେଲ୍ ହେଲି? ସାର୍ କହିଲେ, ବେଟା, ତୋର ନାଁ କି କି ଅଛି? କହିଲା, ଭୁଟୁ। ସାର୍ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଲେ। କହିଲେ, ଆରେ, ତୁ ଏତେ ଦିନ ଧରି କେଉଁଠି ଥିଲୁ? ମୁଁ ତୋତେ ହିଁ ଖୋଜୁଛି। ତୁ ଫେଲ୍ ନୁହେଁ, ଫାଷ୍ଟ ହେଇଛୁ, ପୁରା ଜିଲ୍ଲାରେ ଫାଷ୍ଟ ଆସିଛୁ। ସମସ୍ତେ ଆଶ୍ଚର୍ଯ୍ୟ ଓ ଚକିତ ହୋଇ ରହିଗଲେ। ଅଧିକାଂଶ ମନରେ ପ୍ରଶ୍ନ, ଯେଉଁ ପିଲାକୁ କେହି ବିଶେଷ ଚିହ୍ନନ୍ତି ନାହିଁ କି ଦିନେ ସେ ସ୍କୁଲ ଆସେ ନାହିଁ, କେମିତି ସେ ଫାଷ୍ଟ ହେଲା? ଯାହା ହେଉ, କୌଣସି ପ୍ରକାର ସମସ୍ତ ବାଧା ଓ ପ୍ରତିବନ୍ଧକ ସତ୍ତ୍ୱେ ତାର ସ୍କୁଲ ଜୀବନ ସଫଳତାର ସହ ସରିଗଲା। ଏବେ ସେ କଲେଜ ପଢ଼ିବ। ଅବୁ ତ ତାର ମୂର୍ଖ ଲୋକ, ବ୍ୟବସାୟ ଛାଡ଼ି ଆଉ ଆଗକୁ କିଛି ସେ ଭାବିପାରୁନଥାନ୍ତି। ପଢ଼େଇବାକୁ ମଧ୍ୟ ରାଜି ନୁହନ୍ତି। ହେଲେ ରାଜର ଜିଦ୍ ଯୋଗୁଁ ଶେଷରେ ସେ ରାଜି ହେଲେ। ପୁଣି ରାଜ ଚାହିଁଲା ଆଇ.ଏ.ଏସ୍. ପଢ଼ିବାକୁ, କାରଣ ଏଇଟା କୁଆଡ଼େ ଭଲ ପାଠ। ଅବୁ ସର୍ତ୍ତ ରଖିଲେ, ପଇସା ଖର୍ଚ୍ଚ କରି ତୋତେ ପାଠ ପଢ଼େଇବି ସତ, ହେଲେ ଯଦି ତୁ ଫାଷ୍ଟ କ୍ଲାସ୍ ପାଇବୁ ବୋଲି ଯେବେ କଥା ଦେବୁ, ତେବେ ଧାର କରେ କି ଉଧାର ତୋତେ ମୁଁ ବିଜ୍ଞାନ ପଢ଼େଇବି। ସତକୁ ସତ ସେଇଆ ହେଲା। ରାଜ ଆଇଏସ୍ସିରେ ମଧ୍ୟ ପ୍ରଥମ ଶ୍ରେଣୀରେ ପ୍ରଥମ ହୋଇ ପାସ୍ କଲା। କିନ୍ତୁ ବଡ଼ ଦୁଃଖ ଓ ପରିତାପର ବିଷୟ ଯେ ପରୀକ୍ଷା ଫଳ ଖୋଦ୍ ଭୁଟୁ ମୁହଁରୁ ଶୁଣିବାକୁ ତବ୍ରେଜ ସାହେବ ଆଉ ଏଇ ଇହଧାମରେ ନଥିଲେ। ସେ ଆଲ୍ଲାଙ୍କୁ ପ୍ୟାରା ହୋଇ ଯାଇଥିଲେ। ବାର ଆଡ଼ୁ ତେର ଚିନ୍ତା ମୁଣ୍ଡରେ ପୂରାଇ ସେ ଦିନେ ବସିବା ସ୍ଥାନରୁ ଗଡ଼ି ପଡ଼ିଲେ। ଦେଖିଲା ବେଳକୁ ସବୁ ଶେଷ। ଦେହରେ ଆଉ ଜୀବନ ନଥାଏ। ଦେହଟା କଞ୍ଚା ପାଣି ହୋଇ ସାରିଥିଲା। ଭାଇ ସାହିକୁ ଡାକି ଶବଟାକୁ ମାଟି ତଳେ କବର ଦିଆଗଲା। ଏଥିରେ ରାଜା ଜୀବନର ଦିଗ ଓ ଦିଶା ବଦଳିଗଲା। ପ୍ରଚଣ୍ଡ ମାନସିକ ଯନ୍ତ୍ରଣାରେ ସେ ନିଜକୁ ଭାରସାମ୍ୟ ହରେଇ ବସୁଥାଏ। ଏତେବେଳେ ମୁଣ୍ଡ ଉପରେ ଅନେକ ଗୁରୁତ୍ୱ ଦାୟିତ୍ୱ, ପିତାଙ୍କର ବ୍ୟବସାୟ ପ୍ରତିଷ୍ଠା ତ ଆଉ ଦେଖିବାକୁ ପଡ଼ିବ। ପୁଣି ଏଥିସହିତ ସାନ ଭାଇ ଓ ଭଉଣୀମାନଙ୍କର ହେଫାଜତ, ପଢ଼ା ଖର୍ଚ୍ଚ ଓ ବିବାହାଦି କାର୍ଯ୍ୟ ସବୁ ବାକି ରହିଛି।
ବଡ଼େ ଭାଇ ଲୋଗ ତ ସମସ୍ତେ ଭିନେ। ଏପରି ପରିସ୍ଥିତିରେ କ'ଣ କରିବାକୁ ହେବ, ମୁଣ୍ଡ କିଛି କାମ କରୁନଥାଏ। ଯାହା ବି ହେଉ, ବିଜ୍ଞାନ ଛାଡ଼ି ଏଥର ସେ ବିଏରେ ନାମ ଲେଖେଇ ଦେଲା। ନିଜେ ଡକ୍ଟର ହୋଇ ଗରିବ ଲୋକଙ୍କର ସେବା କରିବାର ସ୍ୱପ୍ନ ତାର ସେତିକିରେ ସେଇଠି ଅଟକିଗଲା। ହେଲେ କୌଣସି ପ୍ରକାର ବିଏ ଖଣ୍ଡକ ଆହୁରି କେମିତି ପାସ୍ କରିଗଲା। ଏଥର ଚାକିରି, ଖାଲି ଚାକିରି ଚିନ୍ତା। ଛୋଟମୋଟ କେତୋଟି ପରୀକ୍ଷା ସେ ଦେଲା। ସେଥିରେ ସେ ସିନା କୃତକାର୍ଯ୍ୟ ହୋଇଯାଉଥିଲା, ହେଲେ ଅନ୍ତିମ ଚରଣ ବେଳକୁ ଲାଞ୍ଚ ଉତ୍କୋଚ ଦେଇ ନପାରିବାରୁ ଅକ୍ଷମତା ଯୋଗୁଁ ଚାକିରି ହାତଛଡ଼ା ହୁଏ। ଏମିତି କେଇଗୋଟି ଚାକିରି ଗଲାଣି। ତେଣୁ ଭାବିଲା, ଯେଉଁଠି ଉତ୍କୋଚ ନାହିଁ ସେମିତିକା କେବଳ ସବ୍ ଭାରତୀୟ ସ୍ତରର କେତୋଟି ପରୀକ୍ଷା ଏଣିକି କେବଳ ସେ ଦେବ। ଶେଷରେ ଆଇ.ଏ.ଏସ୍. ପରୀକ୍ଷାରେ ସେ ଅବତୀର୍ଣ୍ଣ ହେଲା। ମନରେ ଅନେକ ପ୍ରଶ୍ନ। ସେ ବିରାଟ ଜନ ସମୁଦାୟର ସେବାରେ ନିଜକୁ ବ୍ରତୀ ରଖିବ। ଦେଶ ମାତୃକାର ସେବା କରି ଶିକ୍ଷାର ପ୍ରଚାର ଓ ପ୍ରସାର ଦିଗରେ ବିଶେଷ କାର୍ଯ୍ୟ କରିବ। ହେଲେ ଏପରି ଗୋଟିଏ ସୁଯୋଗ ମିଳନ୍ତା କି? ଯେତେବେଳେ ଏହି ସହରରେ ଭୁଟୁ ବୋଲି କେହି ଜଣେ ଆଇ.ଏ.ଏସ୍. ପାଇଛି ବୋଲି ପ୍ରଚାର ଧରିଲା, ଲୋକେ ଖୋଜି ବୁଲିଲେ, କିଏ ସେହି ଭୁଟୁ, କେଉଁଠି ତା ଘର? ହେଲେ ରାଜା ଯେ ଭୁଟୁ କେହି ଜାଣିପାରିଲେ ନାହିଁ। ଜାଣିଲେ ବି ଏକଥା କେହି ବିଶ୍ୱାସ କରିପାରୁନଥିଲେ। କାରଣ କପଡ଼ା ବିକାଳି ପୁଅ ଭୁଟୁ ଯେ ସବୁବେଳେ କପଡ଼ା ଦୋକାନରେ କପଡ଼ା ବିକୁଥାଏ, ସେ ବା କେମିତି ଆଇ.ଏ.ଏସ୍. ପାଇବ? ଏମିତି କିଛି ଆଲୋଚନା ଜୋର ଧରିଥାଏ। ଯେତେବେଳେ ରାଜାର ଫଟୋ ସହିତ ନାଁ ବାହାରିଲା, ସମସ୍ତେ ଜାଣିଲେ ରାଜା ହିଁ ଭୁଟୁ। ବସ୍ତିବାଲା ତ ତାଟିଆ ଚାମଚ ଧରି ନାଚିଗଲେ। ସମସ୍ତଙ୍କ ମନରେ ଖୁସି। "हमारा प्यारा ରାଜା ବାବୁ ଆଇ.ଏ.ଏସ୍. पाया है।" ଆମର ରାଜାବାବୁ ଆଇ.ଏ.ଏସ୍. ପାଇଛି। ତହିଁକି ସମ୍ବର୍ଦ୍ଧନାର ସୁଅ ଛୁଟିଲା। କେତେ ମିଡ଼ିଆ ବନ୍ଧୁମାନେ ଆସିଲେ, ଇଣ୍ଟରଭ୍ୟୁ ନେଲେ, ଜୀବନ କାହାଣୀ ଛାପିଲେ। ଖୋଦ୍ କଲେଜର ପ୍ରିନ୍ସିପାଲ ଆସି ଭୁଟୁଙ୍କୁ ଭେଟି ନିଅତା ଦେଇଗଲେ। ଆସନ୍ତାକାଲି ସନ୍ଧ୍ୟାରେ ଏକ ବିଶେଷ ଉତ୍ସବରେ ଭୁଟୁ ତୁମକୁ ସମ୍ବର୍ଦ୍ଧିତ କରାଯିବ। କାରଣ ଭୁଟୁ ହେଉଛି ତାଙ୍କ କଲେଜରୁ ପ୍ରଥମ ଆଇ.ଏ.ଏସ୍. ପାଇଥିବା ସଫଳତମ କୃତି ଛାତ୍ର। ସହର ସାରା ଲୋକଙ୍କର ମନରେ ଖୁସି, କିନ୍ତୁ ଭୁଟୁ ମନରେ ସେତେଟା ସରାଗ ନଥାଏ। କାରଣ ତାଙ୍କ ଖୁସି ଦେଖିବା ପାଇଁ ତାଙ୍କର ଅବାଜାନ ଆଉ ଏଇ ଇହଧାମରେ ନଥିଲେ, ଯିଏକି ବେଶୀ ଖୁସି ହୋଇଥାନ୍ତେ, ଯାହାଙ୍କ ସହିତ ତାଙ୍କର ଭାବାବେଗ ଅଧିକ ଥିଲା। ଅବୁ କଥା ମନେ ପଡ଼ି ଯାଉଥିଲା। ସେ ବେଶ ଭାବବିହ୍ୱଳ ହୋଇପଡ଼ୁଥିଲେ। ସେଦିନ ସେହି ସମ୍ବର୍ଦ୍ଧନା ସଭାରେ ଭୁଟୁ ଗୋଟିଏ ଗୋଟିଏ କରି ତାର ସମସ୍ତ ଜୀବନୀ ବୃତ୍ତାନ୍ତ ବଖାଣି ଆସୁଥାନ୍ତି। ବେଶ କଷ୍ଟ ଥିଲା ସେ କାହାଣୀ। ଅତ୍ୟନ୍ତ ବେଦନା ଭରା ମର୍ମନ୍ତୁଦ ଜୀବନୀ ଇତିବୃତ୍ତି, କୋହଭରା ଓ ବୁକୁଫଟା ସ୍ୱର, ଦରିଦ୍ରତାର ଉପହାସ। ସତରେ ଏତେ ସବୁ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଭୁଟୁର ସଫଳତା କେଡ଼େ ଯେ ବଡ଼ ପ୍ରେରଣାଦାୟକ ନୁହେଁ ସତେ? ଏକଥା କହିବା ପରେ ଭୁଟୁର ବୁକୁ ରୁଦ୍ଧ ହୋଇ ଯାଉଥିଲା। ନୟନରୁ ଗଡ଼ି ଯାଉଥିଲା ଲୋତକର ବାରିଧାରା। ମହାବିଦ୍ୟାଳୟର ଅଧ୍ୟକ୍ଷ ଭୁଟୁକୁ ତୁନି ହେବା ପାଇଁ ସାନ୍ତ୍ୱନା ଦେଉଥିଲେ ହେଁ ନିଜେ ବି କାନ୍ଦି ପକଉ ପକଉ ଉପସ୍ଥିତ ଦର୍ଶକଙ୍କୁ ସମ୍ବୋଧିତ କରି କହୁଥିଲେ, ଜଣେ କପଡ଼ା ବିକାଳି ପୁଅ କପଡ଼ା ବିକୁ ବିକୁ ଯଦି ଆଜି ଆଇ.ଏ.ଏସ୍. ପାଇଲା, ତାହେଲେ କାହିଁକି ତୁମେମାନେ ନୁହେଁ? ତେଣୁ ଆସ, ଆମ୍ଭେମାନେ ସମସ୍ତେ ଭୁଟୁ ପରି ହେବା। କଠୋର ଅଧ୍ୟବସାୟ ଓ ପରିଶ୍ରମ ଦ୍ୱାରା ସବୁ ସମ୍ଭବ କରି ଗଢ଼ି ତୋଳିବା। ଚାଲ ଏ ଦେଶ ମାଟିର ନାଁ ରଖିବା। ଦର୍ଶକ ବନ୍ଧୁ, ଏ କାହାଣୀରୁ ଆମକୁ ଏଇଆ ଶିକ୍ଷା ମିଳୁଛି ଯେ ପରିସ୍ଥିତି ଯେମିତି ବି ହେଉନା କାହିଁକି, ଆମେ ଯଦି ଚେଷ୍ଟା କରିବା, ତେବେ ଆମ ଲକ୍ଷ୍ୟସ୍ଥଳକୁ ନିଶ୍ଚିତ ଭାବରେ ପହଞ୍ଚି ପାରିବା। ଏଥିରେ ଭାବିବାର କୌଣସି ପ୍ରଶ୍ନ ନାହିଁ। ଆଶା କରୁଛି ଆଜିର ଏ କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟିଏ ସୁନ୍ଦର କାହାଣୀ ସହିତ।